ଅଜ୍ଞାନର ଅନ୍ଧାରରୁ ଆଲୋକର ମାର୍ଗରେ ପରିଚାଳିତ କରିବାରେ ଗୁରୁ ହିଁ ଶ୍ରେଷ୍ଠ ପଥ ପ୍ରଦର୍ଶକ। ଦିଗପହଣ୍ଡିସ୍ଥିତ ଏରେଣ୍ଡା ଏସ୍ଆର୍କେ ବିଦ୍ୟାପୀଠରେ ପବିତ୍ର ଗୁରୁଦିବସ ଅବସରରେ ଏସ୍ଆର୍କେ ଛାତ୍ର ସଂଗଠନ ତରଫରୁ ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ସଭାରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ତ୍ରିପାଠୀ ସଭାପତି ଆସନ ଗ୍ରହଣ କରିଥିଲେ। ସଂଗଠନ ତରଫରୁ ଧୀରେନ କୁମାର ରଣା, କାଳୁଚରଣ ନାୟକ, ଗୌରୀଶଙ୍କର ତ୍ରିପାଠୀ, ଚକ୍ରଧର ବିଷୋୟୀ, ରାଜା ବରାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଅମୂଲ୍ୟ ପ୍ରଧାନ, ଉଦୟନାଥ ବେହେରା ହୋତା, ରମାକାନ୍ତ ମିଶ୍ର, ପ୍ରଫୁଲ୍ଲ ରଥ, ସୁଦର୍ଶନ ପ୍ରଧାନ, ପୀତବାସ ଜେନା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଦିନରେ ଶିକ୍ଷକ ପିଲାମାନଙ୍କୁ ଗୁରୁ ଦିବସ ବିଷୟରେ ଆଲୋକପାତ କରାଇଥିଲେ। ଆଜିର ଦିନରେ ପିଲାମାନେ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ସାନଖାମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।